କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥରେ ଥିବା ବେଲବାହାଳି ପୋଲଟି ଦୀର୍ଘ ଦିନ ହେବ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଏହି ପୋଲରେ ଦୈନିକ ହଜାର ହଜାର ଗାଡ଼ି ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ଗୋଚର ହେଉନାହିଁ। ଏହି ପୋଲର ଅବସ୍ଥା ଏତେ ଖରାପ ଯେ ଆମ୍ବୁଲାନ୍ସ ଭଳି ଜରୁରୀ ସେବା ଯୋଗାଇ ଦେଉଥିବା ଗାଡ଼ି ମଧ୍ୟ ଘଣ୍ଟା ଘଣ୍ଟା ଧରି ଫସି ରହୁଛି। ଏହି ସମସ୍ୟାକୁ ନେଇ ବିଭିନ୍ନ ଗଣମାଧ୍ୟମ ଦ୍ୱାରା ବାରମ୍ବାର ଖବର ପ୍ରସାରିତ ହେବା ପରେ ମଧ୍ୟ ପ୍ରଶାସନ ଚୁପ୍ ହୋଇ ବସି ରହିଛି। ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ ଚୁପ୍ ହେବାର କାରଣ କ'ଣ? କ'ଣ ପାଇଁ ବାରମ୍ବାର ଖବର ପ୍ରସାରିତ ହେବା ପରେ ମଧ୍ୟ ହେଇପାରୁନି ସମସ୍ୟାର ସମାଧାନ? ଏହିଭଳି ଅନେକ ପ୍ରଶ୍ନ ସହ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଅରୁଣ ଉଦୟ ନାୟକଙ୍କ ସହ ଆନନ୍ଦପୁର ଚନ୍ଦ୍ରକାନ୍ତ ବାରିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ନୂତନ ପୋଲର ଯଦି ନିର୍ମାଣଟା ହେଇଯାଆନ୍ତା, ଜରୁରୀକାଳୀନ ସେବା ଏତେ ଆଉ ଅସୁବିଧା ହୁଅନ୍ତାନି, ଲୋକମାନେ ଏତେ ଅସୁବିଧାର ସମ୍ମୁଖୀନ ହୁଅନ୍ତାନି, ଯଦି ଏଇ ସେବାଟା ନୂତନ ପୋଲର ନିର୍ମାଣଟା ହେଇଯାଆନ୍ତା। ଏଇଟା ପ୍ରଶାସନକୁ କହିବାର ରଖୁଛୁ ଯେ ଜନସାଧାରଣ ପାଇଁ ଏଇଟା କରିଦିଅନ୍ତୁ। ପ୍ରତ୍ୟେକ ଏଇଟା ହେଇଗଲାଣି ମିନିମମ୍ 7 ବର୍ଷ ପାଖାପାଖି, ଏହାର କୌଣସି ସଲ୍ୟୁସନ୍।